ରାଏବରେଲିରୁ ଲଢ଼ିବେ ରାହୁଲ ଗାନ୍ଧୀ, ଆମେଥିରୁ ଲଢ଼ିବେ କେଏଲ ଶର୍ମା। କେଏଲ ଶର୍ମା ହେଉଛନ୍ତି ସେହି ବ୍ୟକ୍ତି ଯିଏକି କୁହାଯାଉଛି କି ଗାନ୍ଧୀ ପରିବାର ଖୁବ୍ ନିକଟତର ହେଉଛନ୍ତି କେଏଲ ଶର୍ମା, ତେଣୁ ସିଏ ବର୍ତ୍ତମାନ ସେଠାରୁ ଲଢ଼ିବେ। ଲୋକସଭା ନିର୍ବାଚନରେ ଆଜି ନାମାଙ୍କନର ଶେଷ ତାରିଖ ଥିବାବେଳେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଆମେଥି ଏବଂ ରାଏବରେଲି ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ରାଏବରେଲିରୁ ରାହୁଲ ଲଢ଼ିବେ ବୋଲି ସେଥିପାଇଁ କଥା ସ୍ପଷ୍ଟ ହୋଇଛି। ତେଣୁ ରାହୁଲ ଯେହେତୁ ନାମାଙ୍କନ ଭରିବେ, ତେଣୁ ଆଜି ତାଙ୍କର ଗସ୍ତ ମଧ୍ୟ ବାତିଲ କରାଯାଇଛି। ଏବଂ ଆମେଥି ଏବଂ ରାଏବରେଲି ଉଭୟ କଥା ଯଦି କହିବା, ତାହେଲେ ଇଏ ହେଉଛି କଂଗ୍ରେସର ଗଡ଼ ରହି ଆସିଛି। ତେବେ ଏବେ ଯାଏଁ ପାରମ୍ପରିକ ଆସନ ଆମେଥିରୁ ଲଢ଼ୁଥିବା ବେଳେ ପ୍ରଥମଥର ପାଇଁ ରାହୁଲ ତାଙ୍କ ସିଟ୍ ବଦଳାଇଛନ୍ତି। 2019ରେ ରାହୁଲ ଆମେଥିରୁ ସ୍ମୃତି ଇରାନୀଙ୍କଠାରୁ ହାରିଯାଇଥିଲେ। 2019ରେ ରାଏବରେଲିରୁ ସୋନିଆ ଗାନ୍ଧୀ ଜିତିଥିବା ବେଳେ ଏବେ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଏହି ଆସନରେ ଏଥର ରାହୁଲ ଗାନ୍ଧୀ ଲଢ଼ିବେ। ରାହୁଲ ଗାନ୍ଧୀ କେରଳର ୱାୟନାଡରୁ ମଧ୍ୟ ଲଢ଼ୁଛନ୍ତି। ସେପଟେ ସୋନିଆ ଗାନ୍ଧୀଙ୍କର ଅତି ନିକଟତର କୁହାଯାଉଥିବା କେଏଲ ଶର୍ମା ପ୍ରଥମଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ମେ 20 ତାରିଖରେ ଉଭୟ ରାଏବରେଲି ଏବଂ ଆମେଥିରେ ନିର୍ବାଚନ ହେବ। ଏହି ଦୁଇ ଆସନ ଗାନ୍ଧୀ ନେହେରୁ ପରିବାର ପରମ୍ପରାଗତ ଆସନ ରହିଥିବା ବେଳେ ଏଥର ପ୍ରଥମଥର ପାଇଁ ଅଣଗାନ୍ଧୀ ପରିବାର ସଦସ୍ୟ ଏଠାରେ ଲଢ଼ିବେ। ତେବେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ମଇଦାନକୁ ଓହ୍ଲାଇ ନାହାନ୍ତି। ସେପଟେ ଆମେଥିରୁ ସ୍ମୃତି ଇରାନୀ ପୁଣି ଥରେ ପ୍ରାର୍ଥୀ ହୋଇଥିବା ବେଳେ ସେପଟେ ରାଏବରେଲିରୁ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି।
मैं सबसे पहले तो कांग्रेस पार्टी का आभारी हूं, जिन्होंने एक छोटे से कार्यकर्ता को इतनी बड़ी जिम्मेवारी के काबिल समझा। मैं आदरणीय खड़गे जी का, आदरणीय सोनिया जी का, आदरणीय राहुल जी का, आदरणीय प्रियंका जी का तहे दिल से आभारी रहूंगा, क्योंकि मैंने 40 साल इस क्षेत्र की सेवा करी है। ठीक है, आज भी कर रहा हूँ, कंटिन्यू कर रहा हूँ। और मेरे को बहुत खुशी की बात है कि इतने छोटे से कार्यकर्ता को उन्होंने इतनी बड़ी जिम्मेवारी दी। मैं आभारी हूँ उनका।
ରାଏବରେଲିରୁ ରାହୁଲ ଲଢ଼ିବେ ଏବଂ ତାଙ୍କ ବିପରୀତରେ ରହିବେ ବା ତାଙ୍କ ଅପୋଜିସନରେ ଦିନେଶ ପ୍ରତାପ ସିଂ, ଯାହାକୁ କି ବିଜେପି ପ୍ରାର୍ଥୀ କରିଛି, ରହିବେ। ଆମେଥିରୁ ଏଥରକ ସ୍ମୃତି ଇରାନୀଙ୍କୁ ହିଁ ବିଜେପି ପ୍ରାର୍ଥୀ କରିଛି, କିନ୍ତୁ ଆମେଥିରୁ ଯାହା କେଏଲ ଶର୍ମା ଲଢ଼ିବେ ବୋଲି ଯାହା ଏ ସୂଚନା ଆସୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ନିଗମାନନ୍ଦ ପୃଷ୍ଟି, ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମର। ନିଗମାନନ୍ଦ, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଏଠି ଯେ କାହିଁକି ରିସ୍କ ରାହୁଲ ନେଇଛନ୍ତି? ଏଥିପାଇଁ କି ଗତଥର ସ୍ମୃତି ଇରାନୀଙ୍କ ଠାରୁ ହାରି ଯାଇଥିଲେ, ସେଠାରେ ଜିତିବା ସମ୍ଭାବନା କମ୍, ନା ଚାନ୍ସ ନେଉଛନ୍ତି ରାହୁଲ ଗାନ୍ଧୀ? ନିଶ୍ଚିତ ଭାବରେ କିଛି ନା କିଛି ତ ଗୋଟେ ବଡ଼ ସମୀକରଣ କରାଯାଇଛି, ଯାହାପରେ କି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ଆମେଥି ଯିଏ ଯାହାକି କଂଗ୍ରେସର ଗଡ଼ ରହିଆସିଛି, ଉଭୟ ଆମେ କହିବା ରାଏବରେଲି ଆମେଥି କଂଗ୍ରେସର ଗଡ଼ ରହିଛି, କିନ୍ତୁ ଆମେଥି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନରୁ ଯଦି ଆଉ ଜଣେ ଅଣଗାନ୍ଧୀ ପରିବାରର ଲୋକଙ୍କୁ ଜାଗା ଦିଆଯାଉଛି ବା ତାଙ୍କୁ ଟିକେଟ୍ ଦିଆଯାଉଛି, ଇଏ କେତେ ବଡ଼ ରିସ୍କ ନା ଖୁବ୍ ଭାବିଚିନ୍ତିକି ଏଭଳି ଏକ ପଦକ୍ଷେପ ନେଇଛି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ଭାବିଚିନ୍ତି କରି ଏକ ପଦକ୍ଷେପ ନେଇଥିବେ, କାରଣ ଦେଖନ୍ତୁ, ବହୁତ ଦିନ ଧରି କରି ଏଠି ଅନିଶ୍ଚିତତା ଲାଗି ରହିଥିଲା। ଆମେଠି କଥା ପ୍ରଥମେ କଂଗ୍ରେସ ସେମାନେ ଚିନ୍ତା କରୁଥିଲେ ଯେ ରାହୁଲ ଗାନ୍ଧୀ ଆମେଠି ଆଉ ଥରେ ନିର୍ବାଚନ ଲଢିବେ, କିନ୍ତୁ ସେଠି ଯୋଉ ତାଙ୍କୁ ଇନଫର୍ମେସନ ମିଳିଲା ଯେ ସେଠି ତାଙ୍କର ହୁଏତ ସ୍ଥିତି ଏତେ ଭଲ ନାହିଁ। ସ୍ମୃତି ଇରାନୀ ସେ ଏରିଆରେ ଗତ 5 ବର୍ଷ ଧରି ବହୁତ କାମ କରିଛନ୍ତି, ତାଙ୍କ ଲୋକଙ୍କ ସୁବିଧା ଅସୁବିଧାରେ ଛିଡା ହୋଇଛନ୍ତି, ତେଣୁ ରାହୁଲଙ୍କୁ ହୁଏତ ସେଠି ଜିତିବା ସହଜ ହେବ ନାହିଁ। ଏ ଯୋଉ ସେଠିକାର ଯୋଉ କର୍ମକର୍ତ୍ତା ସେମାନେ ବିଜେପି କଂଗ୍ରେସର ଯୋଉ ନେତୃବୃନ୍ଦ ସେମାନଙ୍କୁ ଯୋଉ ସୂଚନା ଦେଲେ, ତା ଫଳରେ ବହୁତ ସମୟ ଧରି ରାହୁଲ ବି ଏ ବିଷୟରେ ଚିନ୍ତା କଲେ ସେ ଆମେଠିରୁ ଆଉ ଥରେ ନିର୍ବାଚନ ଲଢିବେ କି ନାହିଁ, କିନ୍ତୁ ଶେଷରେ ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ହୁଏତ ସେଠି ଲଢିବା ବହୁତ ରିସ୍କି ହେବ, ତେଣୁ ସେଥିପାଇଁ ସେ ଆମେଠିରେ ସେଠି ନିର୍ବାଚନ ଲଢିଲେ ନାହିଁ କିମ୍ବା ପ୍ରିୟଙ୍କା ଗାନ୍ଧୀକୁ ବି ସେଠି ବି ନିର୍ବାଚନରେ ଲଢିବା ପାଇଁ ମଧ୍ୟ ସେ ରାଜି ହେଲେ ନାହିଁ। ରହିଲା ରାଏବରେଲି, ରାଏବରେଲି ବି ବହୁତ ଦିନ ଧରି କଂଗ୍ରେସର ଏକ ଦୁର୍ଗ ଭାବରେ ରହିଆସିଛି। ସୋନିଆ ଗାନ୍ଧୀ ଗତ 2004ରୁ ସେଠି ନିର୍ବାଚନ ଲଢି ଆସୁଥିଲେ, ସେଠି ମଧ୍ୟ ସେ ଜିତିଥିଲେ। କିନ୍ତୁ ଗତ ଆମେ ନିର୍ବାଚନ ଦେଖିବା, ସୋନିଆ ଗାନ୍ଧୀ ମାତ୍ର 1,80,000 କି 90,000 ଭୋଟ ସେ ଜିତିଥିଲେ। ଗତଥର ତାଙ୍କର ମାର୍ଜିନ ବହୁତ କମି ଯାଇଥିଲା, କିନ୍ତୁ ତା ସତ୍ତ୍ୱେ ତାଙ୍କର ବି ସେଠି ଗୋଟେ ପପୁଲାରିଟି ରହିଛି। ରାହୁଲ ଗାନ୍ଧୀ ଏକ ଚାନ୍ସ ନେଇଛନ୍ତି ଆଉ ଥରେ ରାଏବରେଲିରୁ ସେ ମେସେଜ ଦେବାକୁ ଚାହୁଁଛନ୍ତି। ସେ ଛିଡା ନ ହୋଇଥାନ୍ତେ ତାହେଲେ ଗୋଟେ ମେସେଜ ଯାଇଥାନ୍ତା ଯେ ଗାନ୍ଧୀ ପରିବାର ପୁରା ଆମେଠି ଏବଂ ରାଏବରେଲିକୁ ପୁରା ଛାଡିଦେଲେ, ବାଏ ବାଏ କରିଦେଲେ। କିନ୍ତୁ ଶେଷରେ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦେଖିବା, ମୁଁ ଯେତେବେଳେ କିଛି ସମୟ ପୂର୍ବରୁ ବି କହୁଥିଲି, ସେଠି ରାହୁଲ ଗାନ୍ଧୀଙ୍କ ପାଇଁ
ବିଲକୁଲ ଯାହା ଆପଣ କହୁଛନ୍ତି ନିଗମାନନ୍ଦ, ତେଣୁ ଇଏ ଆମେଠି ଆସନକୁ ଅଣଗାନ୍ଧୀ ବା ଗାନ୍ଧୀ ପରିବାରର ସଦସ୍ୟଙ୍କୁ ନ ଦେଇ ଇଏ ଆଉ ଜଣଙ୍କୁ ଦବା, କିଶୋରୀଲାଲ ଶର୍ମାଙ୍କୁ ଯୋଉଠି ଦିଆଯାଇଛି ଏ ଆସନଟି, ତେଣୁ ସେଠି କେତେ ପରଫର୍ମ କରୁଛନ୍ତି, କାହିଁକିନା ଗଡ଼ ରୂପେ ପରିଚିତ ଆମେଠି ଏବଂ ରାଏବରେଲି ଉଭୟ କଂଗ୍ରେସ ପାଇଁ। ତେଣୁ ରାହୁଲ ହୁଏତ ସେଫ୍ ସାଇଡ୍ରେ ଥାଇପାରନ୍ତି, ରାଏବରେଲି ବି ତାଙ୍କ ପାଇଁ ଫାମିଲିୟର ଗୋଟେ ସିଟ୍ ଏବଂ ସେଠାରେ ବି ମଧ୍ୟ କଂଗ୍ରେସର ବହୁତ ଭଲ ସଂଗଠନ ରହିଛି, କଂଗ୍ରେସ ସେଠାରୁ ମଧ୍ୟ ଜିତ ହାସଲ କରିପାରେ। କିନ୍ତୁ ବଡ଼ କଥା ହେଉଛି କି ରାହୁଲ ଯେଉଁଠାରୁ ବି ଠିଆ ହୁଅନ୍ତୁ ନା କାହିଁକି, ଜିତି ପାରୁଛନ୍ତି କି ନାହିଁ, ଜନସମର୍ଥନ ଆଣିପାରୁଛନ୍ତି କି ନାହିଁ ଦଳ ପାଇଁ, ଅନେକ ଗୁଡ଼ିଏ ଆଶା ଭରସା ରାହୁଲଙ୍କୁ ନେଇକି କଂଗ୍ରେସର ରହିଛି, ଜାତୀୟ କଂଗ୍ରେସର। ତେଣୁ ଏ ସମୀକରଣ ନିଶ୍ଚିତ ଭାବରେ କଂଗ୍ରେସ ଖୁବ୍ ଭାବିଚିନ୍ତିକି କରିଥିବ, ଯାହା ଏ ବଡ଼ ସୂଚନା। ଆମେଥିରୁ ଏଥରକ ରାହୁଲ ଗାନ୍ଧୀ ଲଢ଼ିବେ ନାହିଁ, ସ୍ମୃତି ଇରାନୀ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ କେ ଏଲ୍ ଶର୍ମା ଯିଏକି କଂଗ୍ରେସ ପରିବାର ନିକଟତର କୁହାଯାଉଛି, ସରି କ୍ଷମା କରିବେ, ଗାନ୍ଧୀ ପରିବାର ନିକଟତର ବୋଲି କୁହାଯାଉଛି, ସିଏ ଏଠାରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ରାଏବରେଲିରେ କ'ଣ କମାଲ ଦେଖାଉଛନ୍ତି ରାହୁଲ, ତା ଉପରେ ନଜର ରହିବ।
ଏପଟେ ରାହୁଲ ଗାନ୍ଧୀଙ୍କର ରାୟଗଡ଼ା ଗସ୍ତ ବାତିଲ ରହିଛି। ଆଜି ରାୟଗଡ଼ା ଆସିବେ ନାହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏ ସୂଚନା ମଧ୍ୟ ମିଳୁଛି। ଆଜି କଂଗ୍ରେସର ରାଏବରେଲି ଆସନ ପାଇଁ ରାହୁଲ ନାଁ ଘୋଷଣା କରିବା ପରେ ଆଜି ରାଏବରେଲିରେ ନାମାଙ୍କନ ଭରିବେ ରାହୁଲ। ଏଥିପାଇଁ ତାଙ୍କର ଓଡ଼ିଶା ଗସ୍ତକୁ ବାତିଲ କରାଯାଇଥିବା ସୂଚନା ମିଳିଛି। କଂଗ୍ରେସ ଇସ୍ତାହାର କମିଟିର ମୁଖ୍ୟ ପ୍ରସାଦ ହରିଚନ୍ଦନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଣେ ରାହୁଲ ଗାନ୍ଧୀଙ୍କ ବଦଳରେ ଆୟୋଜିତ ସାଧାରଣ ସଭାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଉଦ୍ବୋଧନ ଦେବା ଲାଗି ଯୋଜନା କରାଯାଇଥିବା କୁହାଯାଉଛି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶାରେ ପୂର୍ବରେ ସାଲେପୁରରେ ଯେତେବେଳେ ଆସିଥିଲେ, ସେତେବେଳେ ସିଧାସଳଖ ଏଇ ମଡେଲ, ତେଲେଙ୍ଗାନା ମଡେଲ କଥା ମଧ୍ୟ ଉଦାହରଣ ଦେଇଥିଲେ। ତେଣୁକରି ରେବନ୍ତ ରେଡ୍ଡି ଆସୁଛନ୍ତି ସେଇ ମଡେଲର ଉଦାହରଣ ଦେବା ପାଇଁ। ଆମ ସହିତ ସରୋଜ ମଲ୍ଲିକ ନ୍ୟୁଜ୍ 7 ପ୍ରତିନିଧି ଯୋଡ଼ି ହେଇଛନ୍ତି। ସରୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେ ଦେଖିଲେ ଯେ ସାଲେପୁର କୁଳିଆରେ ଯେତେବେଳେ ସାଧାରଣ ସଭା କରାଯାଇଥିଲା, ରାହୁଲ ଗାନ୍ଧୀ ଯେଉଁ ଯେଉଁ ସ୍ଥାନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି ଏବଂ କ୍ଷମତାରେ ଅଛି ସେସବୁ ରାଜ୍ୟର ମଡେଲ ଉଦାହରଣ ଦେଇଥିଲେ। ତେଲେଙ୍ଗାନାର କଥା ମଧ୍ୟ କହିଥିଲେ ଯେ ସେଠି ଯେଉଁ ଯେଉଁ ସୁବିଧା ମିଳୁଛି ତାକୁ ଯଦି ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସୁଛି ତାହେଲେ ସେଇ ସୁବିଧା ଯୋଗାଇ ଦିଆଯିବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସୁଛନ୍ତି, କ'ଣ ବାର୍ତ୍ତା ରହିବ, କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆଜି ରାୟଗଡ଼ା ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଏବରେଲିରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। ସେଥିପାଇଁ ଏଠି ଯେଉଁ 12ଟା 10 ଟାଇମ୍ ଥିଲା, ଅର୍ଥାତ୍ ସେଠି ମଧ୍ୟ ସେ 12ଟା 10 ଟାଇମ୍ ରହୁଛି। ତ ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଆଜି ବାତିଲ କରିଦିଆଯାଇଛି। ଅର୍ଥାତ୍ ଯଦି ବା ରାହୁଲ ଗାନ୍ଧୀ ଆସିବେ ନାହିଁ, ତାଙ୍କ ସ୍ଥାନରେ କାହାକୁ ଏଠାକୁ ଆଣିବା ପାଇଁ କଂଗ୍ରେସ ଚେଷ୍ଟା ଚଲାଇଛି ଏବଂ ଯାହା ସୂଚନା ମିଳୁଛି ଯେ ରେବନ୍ତ ରେଡ୍ଡି, ଯେ ତେଲେଙ୍ଗାନାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରେବନ୍ତ ରେଡ୍ଡିଙ୍କୁ ଆଣିବା ପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଯୋଜନା କରୁଛି ଏବଂ ବର୍ତ୍ତମାନ ମଞ୍ଚଠୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ନେତା କର୍ମୀ ସମସ୍ତେ ଉତ୍ସାହିତ ଥିଲେ ରାହୁଲଙ୍କ ଗସ୍ତ ଲାଗି। ଆମ ସହିତ ମଧ୍ୟ ଜୟରାମ ପାଙ୍ଗି ଅଛନ୍ତି, ଆମେ ଆଲୋଚନା କରିବା ଯେ ରାହୁଲ ଗାନ୍ଧୀ ଆସିଥାନ୍ତେ, ଆପଣମାନେ ବହୁତ ଉତ୍ସାହିତ ଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଆସୁନାହାନ୍ତି, କିନ୍ତୁ ନିରାଶ ହେବେନି ବୋଲି ତାର ବିକଳ୍ପ ବ୍ୟବସ୍ଥା କ'ଣ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଆମେ ତ ବହୁତ ଉତ୍ସାହିତ ଥିଲୁ। ବିଶେଷ କରି ଆମ ଲୋକ ଯେଉଁମାନେ ଭୋଟର୍ସ ବା ଆମ ଜିଲ୍ଲାର ସମସ୍ତେ ଚାହିଁଥିଲେ ଯେ ମାନ୍ୟବର ଆମର ରାହୁଲ ଗାନ୍ଧୀଙ୍କ ଠାରୁ ଯେଉଁ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି ତା ସହିତ ତାଙ୍କ ପାଟିରୁ ଶୁଣିବା ପାଇଁ ଲୋକଙ୍କର ବହୁତ ଆଗ୍ରହ ଥିଲା। କିନ୍ତୁ କୌଣସି ବଶତଃ ତାଙ୍କର ଆଜି ପ୍ରୋଗ୍ରାମ କ୍ୟାନସେଲ୍ ହେଇଛି। ତଥାପି ମଧ୍ୟ ଆମ ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି ଏବଂ ରାଜ୍ୟ ଆମର ପିସି ସଭାପତି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ଅଛନ୍ତି। ଆମର ଯେମିତି ଆଜି ପ୍ରୋଗ୍ରାମ ଯେମିତି କାର୍ଯ୍ୟକ୍ରମ ହେବା କଥା ତାହା ଚାଲୁ ରହିବ, ହେବ ମଧ୍ୟ, ଅସୁବିଧା ନାହିଁ। କେବଳ ରାହୁଲ ଗାନ୍ଧୀ ଆସିପାରୁନାହାନ୍ତି, ଏଥିପାଇଁ ସମସ୍ତେ ଦୁଃଖିତ।
ନିହାତି ଭାବରେ ଦୁଃଖିତ ଅଛନ୍ତି ଜୟରାମ ପାଙ୍ଗି। ଆମେ ମଧ୍ୟ କିଛି ଚିତ୍ର ଦେଖାଇବା ଯେ ଆମେ ମଞ୍ଚ ପାଖରେ ଅଛୁ, ମଞ୍ଚ ମଧ୍ୟ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିବେ ଯେ କର୍ମୀମାନେ ଯେଉଁମାନେ ଆସିବାର ଥିଲା ସେମାନେ ମଧ୍ୟ, କର୍ମୀମାନେ ମଧ୍ୟ ଆସୁଛନ୍ତି ଧୀରେ ଧୀରେ ଏବଂ ଧୀରେ ଧୀରେ ମଧ୍ୟ ଭିଡ଼ ଟିକେ ଟିକେ ବଢ଼ିବାରେ ଲାଗିଲାଣି। କାରଣ ଯଦି ବା ରାହୁଲ ଗାନ୍ଧୀ ଆସୁନାହାନ୍ତି, ମଞ୍ଚ ବି ପ୍ରସ୍ତୁତ ହୋଇଥିଲା, ପାଖାପାଖି 70,000 ଉର୍ଦ୍ଧ୍ୱ ଚେୟାର ମଧ୍ୟ ଏଠାରେ ପଡ଼ିଥିଲା। କର୍ମୀମାନଙ୍କୁ ରାହୁଲ ଗାନ୍ଧୀ ମନ୍ତ୍ର ଦେଇଥାନ୍ତେ 24 ନିର୍ବାଚନରେ କିଭଳି ଯେଉଁ ପାରମ୍ପରିକ ଗଡ଼ ରହିଛି କୋରାପୁଟ ଗଡ଼ କଂଗ୍ରେସର, ସେଠି କେମିତି ଅଧିକରୁ ଅଧିକ ଭୋଟ ବ୍ୟାଙ୍କ କଂଗ୍ରେସ ପାଇଥାନ୍ତା। ତ ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା ଆଜି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଯେତେବେଳେ ବାତିଲ ହେଇଛି, କୋଉଠି ନା କୋଉଠି କର୍ମୀମାନେ ନେତାମାନେ ନିରାଶ ହେଇଛନ୍ତି ସତ, କିନ୍ତୁ ଏ ନିରାଶକୁ କଂଗ୍ରେସ ଆଗକୁ ବଢ଼ିବାକୁ ଦେବ। ଅର୍ଥାତ୍ କୁହାଯାଉଛି କୋଉଠି ନା କୋଉଠି ଯେ ରାହୁଲ ଗାନ୍ଧୀ ଯଦି ନ ଆସୁଛନ୍ତି, ତାଙ୍କ ସ୍ଥାନରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିକୁ ଆଣିବା ପାଇଁ କଂଗ୍ରେସ ଯୋଜନା କରୁଛି। କାରଣ ରେବନ୍ତ ରେଡ୍ଡି ଗୋଟେ ମାଇଲଷ୍ଟୋନ୍ ସାଜିଛନ୍ତି ସରକାର ଆଣିବାରେ, ଗୋଟେ ବଡ଼ ଚେହେରା ସେ ବର୍ତ୍ତମାନ ତେଲେଙ୍ଗାନା ଲିଭାଉଛନ୍ତି। ସେ ଦୃଷ୍ଟିରୁ ଯେତେବେଳେ ରେବନ୍ତ ରେଡ୍ଡିକୁ ପାଇଁ କଂଗ୍ରେସ ଯୋଜନା କରୁଛି ଏବଂ ତେଲେଙ୍ଗାନାରେ ଯେଉଁ ଯେଉଁ ଇସ୍ୟୁ କାମ କଲା ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇକରି କଂଗ୍ରେସ ସରକାରକୁ ଫେରିଲା, କୁହାଯାଉଛି ସେସବୁ ପ୍ରତିଶ୍ରୁତି ଯେତେବେଳେ ତେଲେଙ୍ଗାନାରେ କାମ କରିଛି, ଓଡ଼ିଶାରେ ମଧ୍ୟ ସେ ପ୍ରତିଶ୍ରୁତି କାମ କରିବ। କାରଣ ରାୟଗଡ଼ାଠୁ ଆରମ୍ଭ କରି କୋରାପୁଟ, ବ୍ରହ୍ମପୁର ଏପଟେ ତେଲୁଗୁର ଭୋଟର୍ସ ମାନେ ଅଧିକା ରହୁଛନ୍ତି। ସେ ଦୃଷ୍ଟିରୁ ଯେତେବେଳେ ତେଲୁଗୁର ଭାଷାଭାଷୀ ଭୋଟର୍ସ ମାନେ ଏଠି ଅଧିକା ରହୁଛନ୍ତି, ତ କୋଉଠି ନା କୋଉଠି ଯେ ରେବନ୍ତକୁ ଆଣିବା ପାଇଁ କଂଗ୍ରେସ ବର୍ତ୍ତମାନ ଯୋଜନା କରୁଛି ଏବଂ କଂଗ୍ରେସର ବଡ଼ ବଡ଼ ନେତାମାନେ ବର୍ତ୍ତମାନ ଆଲୋଚନା ଚଲାଇଛନ୍ତି। ଆଉ କିଛି ସମୟ ଭିତରେ ସ୍ପଷ୍ଟ ଆସିବ ଖବର, କିନ୍ତୁ କର୍ମୀକୁ ନିରାଶ ହେବାକୁ ଦିଆଯିବ ନାହିଁ। ଅର୍ଥାତ୍ କର୍ମୀମାନଙ୍କୁ ଯେତେବେଳେ ଆଗୁଆ କୁହାଯାଇଥିଲା ଯେ ସଭାସ୍ଥଳକୁ ଆସିବା ପାଇଁ, କର୍ମୀମାନେ ଆସିବା ଆରମ୍ଭ କରିଛନ୍ତି ଏବଂ କୁହାଯାଉଛି ଯେ ଆଉ ଖୁବ୍ କମ୍ ସମୟ ଭିତରେ ହିଁ ସ୍ପଷ୍ଟତା ଆସିବ କିଏ ଆସିବ। କିନ୍ତୁ ଏଆଇସିସିରୁ କିଛି ବରିଷ୍ଠ ନେତା ଆସିବେ ବୋଲି ଯାହା ଖବର ଆସୁଛି। ରେବନ୍ତଙ୍କ ନାଁ ଆଗରେ ଅଛି, କଂଗ୍ରେସ କଥାବାର୍ତ୍ତା କରୁଛି ରେବନ୍ତକୁ ଆଣିବା ପାଇଁ, କାରଣ ନହେଲେ ନିରାଶ ହେବାକୁ ପଡ଼ିବ ଏବଂ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହୁଛି ବୋଲି କୁହାଯାଉଛି। ଯେତେବେଳେ ତ କୋଉଠି ନା କୋଉଠି କଂଗ୍ରେସ ପାଇଁ ଗୋଟେ ବଡ଼ ଆହ୍ୱାନ ଆଣିଥାନ୍ତେ ଆଜି ରାହୁଲ ଗାନ୍ଧୀ ଏବଂ କୋରାପୁଟ, ବ୍ରହ୍ମପୁର ଏ ଯେଉଁ ଦକ୍ଷିଣ ଓଡ଼ିଶା ବେଲ୍ଟରେ କଂଗ୍ରେସ ସକ୍ରିୟ ହେଇଥାନ୍ତା। ଆମ ସହିତ ପଟାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଛନ୍ତି, ଆମେ ଆଲୋଚନା କରିବା ଯେ ଆପଣମାନଙ୍କୁ ନିରାଶ ହେବାକୁ ପଡ଼ିବ କି ଆଜି ରାହୁଲ ଗାନ୍ଧୀ ଆସୁନାହାନ୍ତି?
ନାଇଁ, ରାହୁଲ ଗାନ୍ଧୀ ଆସୁନାହାନ୍ତି ସେଟା ନିଶ୍ଚିତ ଭାବେ ଆମକୁ ନିରାଶ ରହିବ। କିନ୍ତୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଆପଣ ଜାଣିଛନ୍ତି, ଆଉ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଓଡ଼ିଶାର ଲୋକ, ଆଉ ବିଶେଷ ଭାବରେ କୋରାପୁଟ ଜିଲ୍ଲା ଲୋକ ଗାନ୍ଧୀ ଫ୍ୟାମିଲି ପ୍ରତି ଲୟାଲିଟି ରହିଛି ଆଉ ରହିବ ମଧ୍ୟ। ସେଇ ହିସାବରେ ଯଦି ରାହୁଲ ଗାନ୍ଧୀ ଆସିଥିଲେ ଆହୁରି ଆମର ଉତ୍ସାହିତ ଆହୁରି ବଢ଼ିଥାନ୍ତା, ଆଉ ଆମ ଲୋକଙ୍କର ମଧ୍ୟ ଶକ୍ତି ଆହୁରି ବଢ଼ିଥାନ୍ତା। ନିଶ୍ଚିତ ଭାବେ ଆମେ ଟିକେ ରହିବ। କିନ୍ତୁ ଏବେ ବର୍ତ୍ତମାନ ଏ ସଭା ମଧ୍ୟ କାର୍ଯ୍ୟ ରହିବ। ଆଉ ଆମ ଶୁଣିବାକୁ ପାଉଛି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଯୋଗ ଦେଇପାରନ୍ତି।
ନାଇଁ, କୁହାଯାଉଛି ଯେତେବେଳେ କଂଗ୍ରେସର ଗଡ଼ ହେଉଛି କୋରାପୁଟ ଏଇ ସଂସଦୀୟ କ୍ଷେତ୍ରରେ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭୋଟ ରହିଛି ସ୍ୱତନ୍ତ୍ର ଭାବରେ, ଯେତେବେଳେ ରାହୁଲ ଗାନ୍ଧୀ ଆସିବେ ନାହିଁ ଏଠାରେ କୁହାଯାଉଛି, ତାର ଇମ୍ପାକ୍ଟ ପଡ଼ିବନି ଆଗକୁ 24 ନିର୍ବାଚନରେ?
ରାହୁଲ ଜି ଆଜିର କାର୍ଯ୍ୟକ୍ରମଟା ବନ୍ଦ ରହିଛି, କିନ୍ତୁ ଆଗାମୀ ଦିନରେ ପୁଣି ସେ କାର୍ଯ୍ୟକ୍ରମ କରିପାରିବେ। ନିଶ୍ଚିତ ଭାବେ ଆମର ଅଞ୍ଚଳର ପାଇଁ ସେ ପୁଣି ତାଙ୍କର ବି ଦର୍ଦ ଅଛି, କୋରାପୁଟ ପାଇଁ ସ୍ୱତନ୍ତ୍ର ତାଙ୍କର ସ୍ଥାନ ଅଛି। ଆଉ କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଗାନ୍ଧୀ ଫ୍ୟାମିଲି ପ୍ରତି ଲୋକଙ୍କର ସମସ୍ତ ସ୍ୱତନ୍ତ୍ର ଭାବରେ ଆମେ ସମସ୍ତଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବାଟା ରହିଛି।
ନାଇଁ, ଏର ଗୋଟେ ଇମ୍ପାକ୍ଟ ପଡ଼ିବନି ଯଦି ରାହୁଲ ନ ଆସନ୍ତି? ଆଜି କର୍ମୀମାନେ ଏତେ ଆସିଥିଲେ ରାହୁଲଙ୍କ ମୁହଁରୁ ସିଧାସଳଖ ଭାଷଣ ଶୁଣିବା ପାଇଁ ଆଜି।
ନାଇଁ ନାଇଁ ନାଇଁ, ରାହୁଲ ଜି ନ ଆସିବାର କାରଣ ହେଉଛି ବର୍ତ୍ତମାନ ତାଙ୍କର ଅମିତରେ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ ନିଶ୍ଚିତ ଭାବେ ପୁଣି ସେ ଆସିବା ସମ୍ଭାବନା ତ ନିଶ୍ଚିତ ଭାବେ ଅଛି। ଆଉ ଆଜି ନିଶ୍ଚିତ ଭାବରେ ଟିକେ ମାୟୁସ ହେବ, କିନ୍ତୁ ଆଉ ଏ ସବୁଟାକୁ କାର୍ଯ୍ୟକାରୀ ପୁଣି ଆରମ୍ଭ ହେବ ଆଉ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ ସିଧାସଳଖ ଯେଉଁମାନେ ସ୍ଥାନୀୟ ନେତା ଅଛନ୍ତି ସେମାନଙ୍କର ମୁହଁରୁ ଶୁଣୁଥିଲେ ଯେ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ନ ଆସିବେ ସେ ନିରାଶ ହେବେ ସେମାନେ, କାରଣ ରାହୁଲ ଗାନ୍ଧୀଙ୍କ ମୁହଁରୁ ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସିଥାନ୍ତେ, ତାଙ୍କ ମୁହଁରୁ କେଇ ପଦ କଥା ଶୁଣିଥାନ୍ତେ, ପ୍ରତିଶ୍ରୁତି ଶୁଣିଥାନ୍ତେ 24 ନିର୍ବାଚନରେ, ଏବଂ ରାହୁଲ ଗାନ୍ଧୀ ଆସିଲେ କ'ଣ କ'ଣ ହେବ ଯଦି କଂଗ୍ରେସ ସରକାରକୁ ଆସେ ସେ କଥା ମଧ୍ୟ ଶୁଣିଥାନ୍ତେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ସେମାନେ ନିରାଶ ଆଜି ହେବାକୁ ପଡୁଛି, କିନ୍ତୁ ତାକୁ ଭରଣା କରିବା ପାଇଁ ରେବନ୍ତ ରେଡ୍ଡି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କୁ ଆଣିବା ପାଇଁ କଂଗ୍ରେସ ବଡ଼ ପ୍ଲାନ୍ କରୁଛି, ଯୋଜନା କରୁଛି। ଆଉ କିଛି ସମୟ ସ୍ପଷ୍ଟ ହେଇଯିବ, କିନ୍ତୁ କିଛି କେନ୍ଦ୍ରୀୟ ନେତା ଯେମିତି ହେଲେ ଆସିବେ। ଯଦି ବା ରାହୁଲ ନ ଆସୁଛନ୍ତି, କର୍ମୀକୁ ନିରାଶ ହେବାକୁ ଦିଆଯିବ ନାହିଁ। କଂଗ୍ରେସ ଏଥିରେ ସ୍ପଷ୍ଟତା ଆଣୁଛି।
ନିଶ୍ଚିତ ଭାବରେ, କିନ୍ତୁ ୟାରି ଭିତରେ ଯେତେବେଳେ ରାହୁଲ ଗାନ୍ଧୀ ଆସୁନାହାନ୍ତି, ରେବନ୍ତ ରେଡ୍ଡି ଆସୁଛନ୍ତି, ଗୋଟେ ପ୍ରକାର ତେଲେଙ୍ଗାନା ମଡେଲ ସମ୍ପର୍କରେ ମଧ୍ୟ ସେ ଉଦାହରଣ ଦେଇଛନ୍ତି, କାରଣ ପୂର୍ବରୁ ଆମେ କୁଳିଆ ପଡ଼ିଆରେ ଦେଖିଛେ। ତେଣୁ ୟାକୁ ନେଇକି ପୂର୍ବରୁ ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ସେ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ, ଓଡ଼ିଶାରେ ଆସି ଖାସ କରି କୁଳିଆ ଜନସଭାରେ ସମ୍ବୋଧିତ କରି ଯଦି କଂଗ୍ରେସ କ୍ଷମତାକୁ ଆସୁଛି ତାହେଲେ କ'ଣ କ'ଣ କରାଯିବ, ୟାକୁ ନେଇକି ପୁଣି ଥରେ ତାକୁ ଦୋହରାଇବେ କି, କିଭଳି ଭାବରେ ତାଙ୍କର ଅଭିଭାଷଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ଦେଖନ୍ତୁ, ରେବନ୍ତ ରେଡ୍ଡି ଗୋଟେ ସରକାର ଆଣିବାରେ ଗୋଟେ ବଡ଼ ପଦକ୍ଷେପ ନେଇଥିଲେ ଏବଂ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ଯେତେବେଳେ ବିଆର୍ଏସ୍ ଭଳି ସରକାରକୁ ଗାଦିଚ୍ୟୁତ କରିଥିଲେ ଏବଂ ସେଠି କଂଗ୍ରେସକୁ ଆଣିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଥିଲେ ଏବଂ ସେଠି ବିଶେଷ କରି କାମ ଦେଲା କଂଗ୍ରେସ ଯାହା ସବୁ ପ୍ରତିଶ୍ରୁତି ଦେଲା, ଅର୍ଥାତ୍ ମ୍ୟାନିଫେଷ୍ଟୋ କଂଗ୍ରେସ ଯାହା ସବୁ ରଖିଲା, ଗରିବମାନଙ୍କ ପାଇଁ ରଖିଲା, ମହିଳାମାନଙ୍କ ପାଇଁ ରଖିଲା, ଗୃହିଣୀମାନଙ୍କ ପାଇଁ ରଖିଲା ମ୍ୟାନିଫେଷ୍ଟୋରେ, ଏବଂ ବେକାର ବେରୋଜଗାର ଯେଉଁମାନେ ଅଛି ତାଙ୍କ ପାଇଁ ମଧ୍ୟ ମ୍ୟାନିଫେଷ୍ଟୋ ରଖିଲା ବିଶେଷ କିଛି ସ୍କିମ୍। ତ ସେ ଦୃଷ୍ଟିରୁ ସେଠି କଂଗ୍ରେସ ଆଣିବାରେ ମଧ୍ୟ ସହାୟକ ହେଲା ଏଇସବୁ ମ୍ୟାନିଫେଷ୍ଟୋ। ଏଠି ମଧ୍ୟ ଯେହେତୁ ତେଲୁଗୁର ଭାଷାଭାଷୀର ଭୋଟରମାନେ ଅଧିକା ସଂଖ୍ୟାରେ ରହୁଛନ୍ତି ଦକ୍ଷିଣ ଓଡ଼ିଶାରେ, କୁହାଯାଉଛି ବ୍ରହ୍ମପୁର ହଉ, ରାୟଗଡ଼ା ହଉ, କୋରାପୁଟ ହଉ, ତେଲୁଗୁର ଭାଷାଭାଷୀର ଅଧିକା ଭୋଟରମାନେ ଏଠାରେ ରହୁଛନ୍ତି ଏବଂ ରେବନ୍ତ ଆସିଲେ କୋଉଠି ନା କୋଉଠି ତାର ପ୍ରଭାବ ପଡ଼ିବ, ଇମ୍ପାକ୍ଟ ପଡ଼ିବ ସେମାନଙ୍କ ଉପରେ।
ନିଶ୍ଚୟ,
ସେ ଦୃଷ୍ଟିରୁ କୁହାଯାଉଛି ରେବନ୍ତ ରେଡ୍ଡିକୁ ଓଡ଼ିଶା ଆଣିଲେ।
ତେଣୁ କେତେ ଦୂର ଆଗାମୀ ଦିନରେ ଏହା ପ୍ରତିଫଳନ ହେଉଛି ତାହା ଉପରେ ନିଶ୍ଚୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁ ମଡେଲ କଥା ସାମ୍ନାକୁ ଆସୁଛି ଯେ ତେଲେଙ୍ଗାନାରେ ଯେଉଁଭଳି ଭାବରେ ଭିଆର୍ଏସ୍ ହଟି ତେଲେଙ୍ଗାନାରେ କଂଗ୍ରେସ ଆସିଲା କ୍ଷମତାକୁ ଏବଂ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେଲେ, ଭାବରେ କିଛି ଓଡ଼ିଶାରେ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଲଗାତାର ଯୋଜନା ରହିଥିଲା, କିନ୍ତୁ ରାହୁଲ ଗାନ୍ଧୀ ଆସିପାରୁନାହାନ୍ତି, ତାଙ୍କ ବଦଳରେ ରେବନ୍ତ ରେଡ୍ଡି ଆସୁଛନ୍ତି। ଧନ୍ୟବାଦ ତମ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।